ଦିଗ ସବୁ ଦେଖିବ, ଯେତେ ଆମେ ମାନଚିତ୍ର ଅଛି, ମାନଚିତ୍ରର ଠିକ ଉପରି ଭାଗରେ ଡାହାଣ ପଟକୁ ଦେଖିବ ଗୋଟେ ଥିବ, ଏଟା ଗୋଟେ ମାନଚିତ୍ର। ତାର ଉପର ଭାଗ ଡାହାଣ ପାଖରେ ଦେଖ ଗୋଟେ ଅଛି କି ନାହିଁ ଚିତ୍ର। ଦେଖ, ଏଟା ଗୋଟେ ନର୍ଥ ଲେଖିଛି, ତାର ତ ଉତ୍ତର, ତାର ତ ଉପର ଦିଗଟାକୁ ଉତ୍ତର କହନ୍ତି, ତଳ ଦିଗଟାକୁ, ତଳଟାକୁ କଣ କହିବା? ନିମ୍ନ ଭାଗକୁ ତାର ଦକ୍ଷିଣ ଦିଗ। ତାର ଠିକ ମାନଚିତ୍ରକୁ ମୁହଁ କରିକି ମୁଁ ଠିଆ ହଉଛି, ୟାର ଠିକ ମୋ ହାତର ଦକ୍ଷିଣ ଭାଗକୁ କହିବି କଣ ନା ପୂର୍ବ ଦିଗ, ଆଉ ତାକୁ ଏଇ ପୁରା ମୋ କଣ ବାମ ପାଖରେ ଯୋଉଟା ଅଛି ତାକୁ ପଶ୍ଚିମ ଦିଗ ବୋଲି କହିବି। ତ ଏଠି ଦେଖ, ଏମିତି ଆମେ ଯଦି ଏଟା ଗୋଟେ ମାନଚିତ୍ର ଭଳିଆ ଆମେ ଏପଟେ ଟାଙ୍ଗୁଛେ କି ନାହିଁ? ତ ଠିକ ଉତ୍ତର ଭାଗରେ ଯେତେବେଳେ କହୁଛି ନା ଉତ୍ତରଟାକୁ କଣ କହିବା? ଉତ୍ତର, ତଳଟାକୁ ଦକ୍ଷିଣ। ଠିକ ମାନଚିତ୍ରକୁ ମୁହଁ କଲେ ମୋର ଡାହାଣ ହାତଟା ହବ କଣ? ପୂର୍ବ ଦିଗ। ବୁଝିପାରିଲେ ନାଇଁ? ମୋ ଠିକ ବାମ ହାତ ପଟଟା ଏପଟ ପଶ୍ଚିମ ଦିଗ ବୋଲି ଆମେ ତାକୁ କହିବା। ବୁଝିପାରିଲେ ତ? ତ ଏଠି ଆମେ ଯଦି ମାନଚିତ୍ର ଭଳି ଗୋଟେ ଆମେ ରେଖା ଅଙ୍କନ କରୁଛେ, ତ ଏଟା କେତେଟା ଦିଗ କଲି ନା ଇଏ ଗୋଟେ ଦିଗ, ଏପଟକୁ ଗୋଟେ ଦିଗ, ଏପଟକୁ ଆଉ ଗୋଟେ ଦିଗ, ଏପଟକୁ ହେଲା ଗୋଟେ ଦିଗ। ତ ଏଇ ଯୋଉଟା ଉପରକୁ ରହିଲା ତାକୁ କହିବା ଉତ୍ତର। ତାକୁ କଣ କହିବା? ଉତ୍ତର ଦିଗ ହେଲା। ତଳ ପଟକୁ ଯୋଉଟା ରହିଲା ତାକୁ କହିବା ଦକ୍ଷିଣ ହେଲା। ମୋର ଠିକ ଡାହାଣ ପାର୍ଶ୍ୱକୁ ଯେତେବେଳେ ମାନଚିତ୍ର ଆଡକୁ ମୁହଁ କରୁଛି, ଡାହାଣ ପଟଟାକୁ କହିବା ପୂର୍ବ। ତାକୁ କଣ କହିବା? ପୂର୍ବ। ମୋର ଠିକ ବାମ ପାଖକୁ ତାକୁ କହିବା ପଶ୍ଚିମ। ତାକୁ କଣ କହିବା? ତାହେଲେ ଆମେ ମେନଲି ମୁଖ୍ୟତଃ ଚାରୋଟି ଦିଗ ଜାଣିଲେ। କେତେଟା ଦିଗ? ଚାରୋଟି ଦିଗ। ଗୋଟେ ହଉଛି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ବୁଝିପାରିଲେନି ତ? ଏଇ ଚାରୋଟି ଦିଗ ନେଇକି ଆଉ ମଧ୍ୟ ଆମର ଅଛି ଦିଗ, ଯୋଉଟା କି ଏଇ ଯୋଉ ଦିଗ ଗୁଡିକ ନାଁ ତମେ ଜାଣିଛ କି ନାଇଁ ଦେଖ। ନୂଆ ନୂଆ ଦିଗ ଆଉ ଚାରିଟା କଣ କଣ ନା ଦେଖ, ଏଇଠି ଗୋଟେ ଦିଗ ବାହାରୁଛି, ଦେଖିଲଣି ତ? ଏଠି ଗୋଟେ ଦିଗ ରହୁଛି, ପୁଣି ଏଠି ଇଆଡେ ଗୋଟେ ଦିଗ, ପୁଣି ଇଆଡେ ଗୋଟେ ଦିଗ, ଦେଖିଲଣି ତ? ଛୋଟ ଛୋଟ ଗାର ପକେଇଛି ଏଠି। ଏଇ ଯୋଉ ଦିଗ ଗୁଡାକ ରହିଲା, ୟାର ନାଁ ଆମେ ଜାଣିବା। ଦେଖ, ଆଜି ନୂଆ କଥା ଯେ କଣ ନା ଏଟା ଯୋଉ ଉତ୍ତର ପୂର୍ବ, ଏଟା କୋଉ ଦିଗ? କଣ ପାଇଁ ନା ଏପଟେ ଉତ୍ତର ଦିଗ ଅଛି, ଏପଟେ ପୂର୍ବ ଦିଗ ବି ଅଛି, ଦୁଇଟାକ ମିଶିକି ତ ୟା ନାଁ ହେଇଗଲା ଉତ୍ତର ପୂର୍ବ ହେଲା। ଏଠି କଣ ହଉଛି ନା ଏଟା ପୂର୍ବ ଦକ୍ଷିଣ କି ନାଇଁ? ତ ଏଟା ହେଇଯିବ ଦକ୍ଷିଣ ପୂର୍ବ। ଏପଟା ଦେଖ କଣ ହେଇଯିବ? ଦକ୍ଷିଣ ପଶ୍ଚିମ। ଦକ୍ଷିଣ, ଏପଟେ ପଶ୍ଚିମ ଅଛି କି ନାଇଁ? ପଶ୍ଚିମ। ଏଇଟା ହେଇଗଲା ଦକ୍ଷିଣ ପଶ୍ଚିମ ଦିଗ। ଏଇଟା କଣ ହେଇଯିବ ପିଲାମାନେ? ଉତ୍ତର ପଶ୍ଚିମ। ଧନ୍ୟବାଦ। କଣ ହବ? ଏଇଟା ହବ ଉତ୍ତର, ଗୋଟେ ଗାର ଦେଇଦବ ପଶ୍ଚିମ ହେଲା, ଉତ୍ତର ପଶ୍ଚିମ ଦିଗ। ବୁଝିପାରିଲେ ତ? ଏଇ ଯୋଉ ଦିଗ ଗୁଡାକ ରହିଲା, ଏଇ ଦିଗ ଗୁଡିକର ବି ନାଁ ଅଛି। କଣ ୟାର ନାଁ ହଉଛି? ଏଇ ଯୋଉ ଦିଗଟାର ନାଁ, ଏଇ ଦିଗର ନାଁ ଦେବା କଣ? ଐଶାନ୍ୟ। ହେଲା, ତାକୁ ଐଶାନ୍ୟ। ତାକୁ କଣ କହିଲେ? ଐଶାନ୍ୟ। ବୁଝିପାରିଲେ ତ? ପୂର୍ବ ଆଉ ଦକ୍ଷିଣ, ଏଇ ଦକ୍ଷିଣ ପୂର୍ବ ମଧ୍ୟରେ ୟା ନାଁ କଣ ଜାଣିଛ? ଅଗ୍ନି। କଣ ୟା ନାଁ ହଉଛି? ଅଗ୍ନି। ହେଲା, ଏଇ ଦିଗର ନାଁ ହଉଛି ଅଗ୍ନି। ମନେ ରଖୁଥା, ଲେଖୁଥା, ବୁଝିପାରିଲେନି? ଏଇ ଦିଗର ନାଁ ହଉଛି କଣ? ଅଗ୍ନି। ଆଉ ଗୋଟେ ଦେଖ, ଏପଟେ ଦକ୍ଷିଣ ପଶ୍ଚିମ ହେଲା। ଦକ୍ଷିଣ ପଶ୍ଚିମ ନାଁ ହଉଛି କଣ ନା ନୈଋତ। କଣ ଏଇ ଯୋଉ ଦିଗର ନାଁ ହଉଛି ନୈଋତ। ରୁ କା ରୁ ଦବଟା ନୈଋତ ହେଲା। ଏଇ ଦିଗର ନାଁ ରହିଲା ନୈଋତ। ଆଉ ଗୋଟେ ଦେଖ, ଉତ୍ତର ପଶ୍ଚିମ ରହିଲା, ତାକୁ କଣ କହୁଛେ? ବାୟୁ। ତାକୁ କଣ କହୁଛେ? ବାୟୁ। ଆଉ ଚାରିଟା ଦିଗ ଆଜି ନୂଆ ଜାଣିଲ କି ନାଇଁ? ତାକୁ କହିଲେ ବାୟୁ। ତାହେଲେ କେତୋଟି ଦିଗ ଆଜି ଜାଣିଲ? କେତୋଟି ଦିଗ? ଆଠଟି ଦିଗ। ଗୋଟେ ହେଲା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଏଟା ଆମେ ଜାଣିଛେ, ପିଲାଦିନୁ ଆଗରୁ ଜାଣିଥିଲେ। ଆଉ ଯୋଉ ଚାରିଟା ଦିଗ ଜାଣିଲେ, ଗୋଟେ ହେଲା କଣ ନା ଉତ୍ତର ଆଉ ପୂର୍ବ, ତା ଅର୍ଥ ପୂର୍ବ କି ଆଉ ଯୋଉ ଉତ୍ତର ଦିଗ, ଏଇ ଯୋଉ ଦିଟାଙ୍କ ମଝି ଯୋଉଟା ରହିଲା, ସେ ମଝି କୋଣକୁ ଆମେ କଣ କହିବା? ତାକୁ କହିବା ଐଶାନ୍ୟ କୋଣ। ତାକୁ କହୁନ ଐଶାନ୍ୟ। ଆଉ ପୂର୍ବ ଦକ୍ଷିଣ, ବୁଝିଲେ? ତ ଏପଟେ ପୂର୍ବ ଆଉ ଏପଟେ ଦକ୍ଷିଣ, ଏଇ ଯୋଉ କୋଣଟା ମଝିରେ ରହିଲା ଆମ ଇଏରେ, ସେଟା କଣ କହିବା? ସେଟାକୁ କହିବା ଅଗ୍ନି। ପୁଣି ପଶ୍ଚିମ ଆଉ ଦକ୍ଷିଣ ମଝିରେ ନୈଋତ, ଆଉ ଉତ୍ତର ଆଉ ପଶ୍ଚିମ ଦିଗରେ କଣ ରହିଲା? ଏଟା ବାୟୁ ବୋଲି କହିଲେ। ତାହେଲେ ମୋଟ ଭାବରେ ଆମେ ଆଠଟି କୋଣ ଦିଗ ଏଠି ଜାଣିପାରିଲେ। ତାହେଲେ କେତେଟା ଦିଗ ଅଛି ଦେଖିବା ଭାବିକି କହିଲ ପିଲାମାନେ, କେତେଟା ଦିଗ ଅଛି? ଆମେ ଛିଡା ହେଇଛେ ବର୍ତ୍ତମାନ ଏଠି, ଆମର କେତେଟା ଦିଗ ଅଛି? ନାଇଁ, 10ଟା ଦିଗ ଅଛି। ଆହୁରି କନଫ୍ୟୁଜ କଲେଣି ସାର୍, ନାଇଁ କି? କଣ ଏଇନା ସାର୍ କଳାପଟାରେ ପୁରା ଚାରିଟା କୋଣ ଲେଖିଥିଲେ, ତାପରେ ଆଠଟା କରିଦେଲେଣି, ପୁଣି ଆହୁରି ଦିଟା ବଢେଇ ଦେଲେଣି।
ନାଇଁ, ଦେଖିବାକୁ ଗଲେ କେତେ କୋଣ? 10ଟା ଅଛି। କେମିତି? ମୁଁ ଠିଆ ହେଲି କି ନାଇଁ? ମୁଁ ପୂର୍ବ ଦିଗକୁ ମୁହଁ କରିକି ଠିଆ ହେଲି, ବୁଝିପାରିଲେ ତ? ପୂର୍ବ ଦିଗକୁ ମୁଁ ଯଦି ଛିଡା ହେଇଛି, ଏଟା ପୂର୍ବ ଦିଗ କି ନାଇଁ ଆମରି? ତ ପୂର୍ବ ରହିଲା ମୋର ଆଗ ପଟା, ପଛ ପଟା କୋଉ ଦିଗ? ପଶ୍ଚିମ। ଦେଖୁନ, ପୂର୍ବ ପଟକୁ ମୁହଁ କରିକି ଛିଡା ହେଲେ ପଶ୍ଚିମ। ଆରେ ମୁଁ କିନ୍ତୁ ପୂର୍ବ ପଟକୁ ମୁହଁ କରିକି ଠିଆ ହେଲି ଏଇଠି, ତାହେଲେ ପୂର୍ବ ହେଲେ ମୋ ପଛ ପଟା ପଶ୍ଚିମ, ମୋ ବାମ ପଟା କଣ ହଉଛି? ଉତ୍ତର, ଡାହାଣ ପଟା। ତ ମୁଁ ଇଆଡେ ପୂର୍ବ ଆଡେ ମୁହଁ କରିକି ଛିଡା ହେଲି, ବୁଝିପାରିଲେ ନାଇଁ? ଏମିତି ପୂର୍ବ ଦିଗ। ତ ମୋର ଏଇଟା ରହିଲା କଣ? କୋଉ ଦିଗ? ପୂର୍ବ। ପଛପଟା ଏଇ ପଟଟା?
ପଶ୍ଚିମ। ଦକ୍ଷିଣ।
ଏଇ ପଟଟା କୋଉ ଦିଗ? ଉତ୍ତର ଦିଗ। କୋଉ ଦିଗ? ଏପଟଟା ଉତ୍ତର ଦିଗ। ତାପରେ ଏପଟଟା ଦକ୍ଷିଣ ଦିଗ ହେଇଗଲା କି ନାଇଁ? ତ ଏଇ ଯୋଉ ଦିଗ ଗୁଡାକ ରହିଲା, ଚାରିଟା ଦିଗ ଜାଣିଲେ। ତାପରେ ମୁଁ କଣ କହିଲି? ଉତ୍ତର ଆଉ ପୂର୍ବ, ୟା ମଝି କୋଣଟା ଐଶାନ୍ୟ କୋଣ, ଏଇ ଯୋଉ ମଝି ତକ ଅଛି କି ନାଇଁ? ତାପରେ ଦକ୍ଷିଣ ପୂର୍ବ, ଦକ୍ଷିଣ ପୂର୍ବ ଏଇ ଦେଖ କି ନାଇଁ? ଏଇ ଦିଗ ତାକୁ କଣ କହିଲେ? ଅଗ୍ନି। ଏପଟେ ଏଟାକୁ, ତାପରଟାକୁ କଣ କହିଲେ? ନୈଋତ। ତାପରେ ଏଠି ହଉଛି ବାୟୁ। ଏଇ ଆଠଟା ଦିଗ ଗଲା। ଆଉ ଦିଟା ଦିଗ କୁଆଡେ ଗଲା ଜାଣିଛ? ଆଉ ଦିଟା ଦିଗ ହଉଛି, ଗୋଟେ ଉପର ପଟକୁ ଦିଗ ଗୋଟେ ଅଛି କି ନାଇଁ? ମୁଁ ଗୋଟେ ଏରୋପ୍ଲେନ ଉଡେଇବି, ସିଧା ଉପରକୁ ଗଲା, ଟେକାଟେ ଉପରକୁ ଫିଙ୍ଗିଲି, ସେ କୋଉ ଦିଗକୁ ଗଲା କହିବି? ତେଣୁ କହିବ ଉପରକୁ ଯାଉଛି କି ନାଇଁ? ଗୋଟେ ଉର୍ଦ୍ଧ୍ୱ ଆଉ ଗୋଟେ ନିମ୍ନ ଦିଗ କି ନାଇଁ? ଆରେ ବୁଝିଲ ତ? ଗୋଟେ ଆକାଶ ଆଉ ଗୋଟେ ପାତାଳ କହିଲେ ବି ଚଳିବ। କେତେ ଲୋକ କହନ୍ତି ଏଟା ଆକାଶ, ଏଟା ପାତାଳ, ନହେଲେ ଏଟା ଉର୍ଦ୍ଧ୍ୱ, ଏଟା ନିମ୍ନ ଦିଗ, ଏଟା ଉର୍ଦ୍ଧ୍ୱ ଦିଗ, ଏଟା ନିମ୍ନ ଦିଗ, ଏଟା ହେଲା ଆକାଶ, ତଳଟା ପାତାଳ। ବୁଝିପାରିଲେ ତ? ଏନେ କେତେ ଭାଗରେ ଦିଗ ଦେଲା ନା ଆମ ବହିରେ ଆଠଟି, କିନ୍ତୁ ଯିଏ ପଚାରିଲେ, ଯଦି ବଡ ବଡ ଲୋକ ପଚାରନ୍ତି, 10ଟା ଦିଗ କହିଲେ ବି ଚଳିବ। କିନ୍ତୁ ଆମ ବହିରେ କେତେଟା ଦିଗ ଦେଲା? ଏଇଠି ଆଠଟା କାହିଁକି ଦେଲା? ଉପର ତଳ କଥା କିଛି ଆଇଲାନି ତ। କାରଣ ଏଠି ଆମେ ପଢୁଛେ ମାନଚିତ୍ର। କଣ ପଢୁଛେ? ମାନଚିତ୍ର। ବୁଝିପାରିଲେ ତ? ମାନଚିତ୍ରରେ ଗୋଟେ ସମତଳରେ ରହୁଛେ। ମାନଚିତ୍ର ବୋଲେ କଣ କହୁଛେ? ଗୋଟେ ସମତଳ ଉପରେ ମାନ ବ୍ୟବହାର କରିକି ଚିତ୍ର ଅଙ୍କନ କରାଯାଇଛି, ତେଣୁ ତାକୁ କଣ କହୁଛେ? ମାନଚିତ୍ର। ତ ଏଠି ଯେହେତୁ ମାନଚିତ୍ର ଉପରେ ଆମେ ପଢୁଛେ, ମାନଚିତ୍ରରେ ମୁଖ୍ୟତଃ ଚାରୋଟି ଦିଗ ଆସୁଛି। କେତେଟା ଦିଗ ଆସୁଛି? ଚାରୋଟି ଦିଗ। ଗୋଟେ ହଉଛି ଉତ୍ତର, ଦକ୍ଷିଣ, ପୂର୍ବ ଆଉ ପଶ୍ଚିମ। ଏଟା ହଉଛି ମୁଖ୍ୟ ଦିଗ ଚାରିଟା। ଯଦି ଆଉ ତାକୁ କମ୍ପେୟାର କରାଯାଉଛି ଯେ ଆଉ କୋଉ କୋଉ ଦିଗ ରହିପାରୁଛି, ଗୋଟେ ହଉଛି ଉତ୍ତର ପୂର୍ବ ଏରିଆ ହେଇପାରୁଛି, ଆଉ ଗୋଟେ ଉତ୍ତର ପଶ୍ଚିମ। ଆମେ ଯେମିତି ଉତ୍ତର ପଶ୍ଚିମ ଓଡିଶା କି ଉତ୍ତର ପଶ୍ଚିମ ଭାରତ କହୁଛେ କି ନାଇଁ? ତ ସେଠି ଆମେ ବ୍ୟବହାର କରୁଛେ। ଦକ୍ଷିଣ ପୂର୍ବ କହୁଛେ ଆଉ ଦକ୍ଷିଣ ପଶ୍ଚିମ, ତା ଦିଗ ଗୁଡାକ ବି ନାଁ ଗୁଡାକ ସେ ମେନସନ କରିଛି। କଣ କରିଛି ନା ଉତ୍ତର ପୂର୍ବକୁ କଣ କହିବା? ଐଶାନ୍ୟ। ଦକ୍ଷିଣ ପୂର୍ବକୁ କହିବା ଅଗ୍ନି, ହେଲା। ଦକ୍ଷିଣ ପଶ୍ଚିମକୁ କହିବା ନୈଋତ, ଆଉ ଉତ୍ତର ପଶ୍ଚିମକୁ କହିବା ବାୟୁ। ଏଇଭଳି ଭାବରେ ଆଠଟି ଦିଗର ନାଁ ମନେ ରଖିଲ। କାଲି ମୁଁ ପଚାରିବି, ହେଲା? ତାକୁ ଭଲରେ ମନେ ରଖି ଆସିଥିବ, ତା ଚିତ୍ର କରିକି ତମେ ମନେ ରଖିଦିଅ, ହେଲା? ଆଉ ଗୋଟେ ବେଳେ ବେଳେ ଆମେ ଦିଗ ଜାଣିବା ପାଇଁ କଣ କରୁଛେ? ଏଇଟା କଣ ଜାଣିଛ? କମ୍ପାସ। କଣଟା? ଏଟାକୁ କମ୍ପାସ କହୁଛେ। କଣ କହୁଛେ ଏଟାକୁ? କମ୍ପାସ। ବୁଝିପାରିଲେ? ତଳେ ରଖିଲେ ସିଏ କଣ କରୁଛି ଦେଖ, ଗୋଟେ ନାଲି ପଟ ହେଇକି ରହୁଛି ଗୋଟେ, ଦେଖିଲ କି ନାଇଁ? ଏଇ ଯୋଉ ନାଲି ପଟଟା ଯୋଉ ଦିଗକୁ ରହୁଛି, ଏଟା ହଉଛି କଣ ନା ହେଇଟା ହଉଛି ନର୍ଥ ସାଇଡ ବୋଲେ କଣ? ଉତ୍ତର ଦିଗ। କୋଉ ଦିଗ? ଉତ୍ତର ଦିଗ। ତା ଏପଟଟା ଦକ୍ଷିଣ, ବୁଝିପାରୁଛ ନାଇଁ? ତ ଉତ୍ତର ପଟକୁ ଯଦି ମୁହଁ କରିକି ଆମେ ରହୁଛେ, ଡାହାଣ ପଟଟା କୋଉଠିକି ରହିବ? ପୂର୍ବ ପଟକୁ। ଏଟା ରହିବ ପଶ୍ଚିମ ପଟକୁ। ବୁଝିପାରୁଛନ୍ତି ତ? ଏ କମ୍ପାସ ସାହାଯ୍ୟରେ ମଧ୍ୟ ଆମେ କଣ କରୁଛେ ନା ଦିଗ ବି ଆମେ ଜାଣି ପାରୁଛେ। ହଁ, ତାହେଲେ କଣ ହଉଛି ନା ଏ କମ୍ପାସ ବ୍ୟବହାର କରିକି ଆଗ କାଳର ଲୋକମାନେ ମଧ୍ୟ ଯୁଆଡେ ଯାଆନ୍ତି କି କୋଉ ଜଙ୍ଗଲ ଭିତରେ ହଜିଗଲେ କି ସମୁଦ୍ର ଭିତରେ ହଜିଗଲେ, ତ ଏଇ କମ୍ପାସ ବ୍ୟବହାର କରିକି ସମସ୍ତେ ତାଙ୍କ ଦିଗ ସେମାନେ ଜାଣି ପାରନ୍ତି। ତାପରେ କମ୍ପାସ ଟାକୁ ରଖିଲେ ଇଏ ତା ଭିତରେ କଣ ଲାଗିଛି? ଗୋଟେ ସୂଚୀ ଚୁମ୍ବକ ଭଳିଆ ଗୋଟେ ଚୁମ୍ବକ ଟିକେ ଲାଗିଛି। ଏଇ ଚୁମ୍ବକଟା କଣ କରୁଛି ସବୁବେଳେ? ଚୁମ୍ବକର ଧର୍ମ ଆମେ ବିଜ୍ଞାନରେ ପଢିଛେ, ସବୁବେଳେ ଉତ୍ତର ଦକ୍ଷିଣ ହେଇକି ରହିଥାଏ। କେମିତି ରହିଥାଏ? ଉତ୍ତର ଦକ୍ଷିଣ ହେଇକି ରହିଥାଏ। ତାକୁ ଯୋଉଠି ଯାଇକି ରଖିଲେ ସେ କେବଳ ଉତ୍ତର ଆଉ ଦକ୍ଷିଣ ଦିଗକୁ ସୂଚେଇବ, ହେଲା? ତ ୟାର ଯୋଉ ନାଲି ପଟଟା ରହୁଛି, ଏଟା ଉତ୍ତର ଦିଗକୁ, ଆଉ ତାର ପାଖଟା ଦକ୍ଷିଣ ଦିଗକୁ ରହିଥାଏ। ତାକୁ କଳନା କରିକି ସେମାନେ କଣ କରନ୍ତି ନା ମଧ୍ୟ ସେମାନେ ଦିଗର ସୂଚନା ପାଇ ପାରନ୍ତି। ବୁଝିପାରିଲେ ତ? ତାହେଲେ ଦିଗ ଆମେ ଯୋଉଟା କହୁଥିଲେ, ଦିଗ ଦେଖିବାକୁ ଗଲେ ଦେଖ, ଗୋଟେ ଦେଇଦେଇଛି ଆମର ଯୋଉଟା କମ୍ପାସରେ, କୋଉଥିରେ? କମ୍ପାସରେ ଯୋଉଟା ଆମର ନାଲି ପଟ ଥିବ, ଏଇଟା ହଉଛି ଉତ୍ତର ଦିଗ। ଆମେ ଯୋଉଟା କମ୍ପାସ ଏବେ ଦେଖଉଥିଲେ ନାଇଁ କି, ଏ ଯୋଉ କମ୍ପାସ, ବୁଝିପାରିଲେ କି ନାଇଁ? ତାପରେ ଏଇ ଯୋଉ ତାର ଠିକ ବିପରୀତ ପାର୍ଶ୍ୱ ଯୋଉଟା ଅଛି, ସେଟା ଦକ୍ଷିଣ। ସେଟା ହଉଛି କଣ? ଦକ୍ଷିଣ, ହେଲା। ଏପଟେ ଡାହାଣ ପଟେ ଯୋଉଟା ହେଲା ପୂର୍ବ, ଏପଟେ ପଶ୍ଚିମ କି ନାଇଁ? ଏଇଟା ବି ଦେଖ ମାନଚିତ୍ରରେ, କୋଉଥିରେ? ମାନଚିତ୍ରରେ ଠିକ ଏକା। ଉପର ପଟା ଭାରତର ଉତ୍ତର ଦିଗ ବା ନର୍ଥ ଦେଇଛି, ସାଉଥ ଦକ୍ଷିଣ ଦିଗ, ହେଲା କି? ଇଷ୍ଟ ବେଲେ ପୂର୍ବ ଦିଗ, ଭାରତର ଏଟା ପୂର୍ବ ଦିଗ, ୱେଷ୍ଟ ବେଲେ ଏଟା ଭାରତର ପଶ୍ଚିମ ଦିଗ। ତା ଦ୍ୱାରା ମାନଚିତ୍ର ହିସାବରେ ତାକୁ କେମିତି କରେଇଛି।
ଆମେ ଜାଣିଲେ ଯେ ମାନଚିତ୍ରର ଉପର ଅଂଶରେ ଯୋଉଟା ରହିଲା ଉତ୍ତର ଦିଗ କହିଲେ, ତଳ ଅଂଶରେ ଯୋଉଟା ରହିଲା ତାକୁ ଦକ୍ଷିଣ ଦିଗ କହିଲେ, ଆଉ ଠିକ ଆମର ଡାହାଣ ପାର୍ଶ୍ୱରେ ଯୋଉଟା ରହିଲା ତାକୁ ଆମେ କଣ କହିଲେ ନା ତାକୁ ଆମେ କଣ କହିଲେ? ତାକୁ ପୂର୍ବ ଦିଗ କହିଲେ। ଆଉ ବାମ ପାର୍ଶ୍ୱରେ ରହିଲା ତାକୁ କଣ କହିବେ? ପଶ୍ଚିମ ଦିଗ। ତା ଅର୍ଥ ଏତକ ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଭାରତ କହୁଛେ, ଏଗୁଡାକ ଦକ୍ଷିଣ ଭାରତ କହୁଛେ କି ନାଇଁ? ଏତକ ପୂର୍ବ ଭାରତ କହିଲେଣି, ଏଠି କଣ କହିଲେଣି? ପଶ୍ଚିମ ଭାରତ। ତ ଏଇଠି ଯୋଉ ଏରିଆ ଗୁଡା ଆଇଲା, ତେଣୁ କହିବାଟା ଉତ୍ତରରେ ନେବି କି ପୂର୍ବରେ? ନାଇଁ, ଏଟାକୁ ଆମେ କଣ କହିବା? ଦେଖୁନ, ଏଠି ଉତ୍ତର ପୂର୍ବ ଦେଇଛି କି ନାଇଁ? କରିଥିଲେ ବି ଏଇନା ଚିତ୍ର କରିକି ଦେଖେଇଥିଲେ, ଆଉ ଦେଖେଇଛି କି ନାଇଁ? ଏଠି ଦେଖେଇଛି। ଆମେ ଦେଖ, ଆମେ ଅଲରେଡି ତାକୁ ଏଠି ତାକୁ କଣ କରିଛେ ନା ତାକୁ ଦେଖେଇଛେ କି ନାଇଁ? ଉତ୍ତର ପୂର୍ବ, ତାକୁ ଐଶାନ୍ୟ କୋଣ କହୁଛେ କି ନାଇଁ? ବୁଝିପାରିଲେନି ତ? ତାକୁ ଉତ୍ତର ପୂର୍ବ ବା ତାକୁ ଐଶାନ୍ୟ କୋଣ ବୋଲି। ଏଟା ଆମେ ଉତ୍ତର ପୂର୍ବ, ଏଇ ଯୋଉ ଏରିଆ ଗୁଡା ରହିଲା, ଏଠି ଯୋଉଗୁଡା ରହିବ କଣ କହିବା? ଏରାକୁ କଣ କହିବା? ପୂର୍ବ ଦକ୍ଷିଣ। ତ ତାକୁ ଦକ୍ଷିଣ ପୂର୍ବ କହୁଛେ, ୟାକୁ ଦକ୍ଷିଣ ପଶ୍ଚିମ, ୟାକୁ ଉତ୍ତର ପଶ୍ଚିମ। ଉତ୍ତର ପଶ୍ଚିମ ଏରିଆ ଏଇଗୁଡାକ କି ନାଇଁ? ଉତ୍ତର ପଶ୍ଚିମ ଏରିଆ, ବୁଝିପାରିଲେ ତ? ଏଇଭଳି ଭାବରେ ଆମେ ମାନଚିତ୍ରରେ ତାକୁ ମଧ୍ୟ ତାର ଦିଗ ଗୁଡିକ ବି ଆମେ ବର୍ଣ୍ଣନା କରିପାରୁ।